30 କୋଟି ବ୍ୟୟବରାଦରେ ଉତ୍ପାଦନ ହେବ ଚିପ୍। 5000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତ ହେଉଛି ଭିତ୍ତିଭୂମି। ସଫ୍ଟୱେୟାର ପରିଚାଳିତ ବିଭିନ୍ନ ଯନ୍ତ୍ରପାତିରେ ଲାଗୁଥିବା ଚିପ୍ର ମୂଲ୍ୟ ବେଶୀ ନୁହେଁ, କିନ୍ତୁ ଏହାର ଉତ୍ପାଦନ ଆବଶ୍ୟକ ପରିମାଣରେ ହେଉନଥିବାରୁ ଅନେକ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ୟୁକ୍ରେନରେ ସର୍ବାଧିକ ଚିପ୍ ଉତ୍ପାଦନ କରାଯାଇ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଏ। କିଛି ଦିନ ତଳେ ଚିପ୍ ଅଭାବ ଯୋଗୁଁ ଡେବିଟ୍, କ୍ରେଡିଟ୍ କାର୍ଡ ଯୋଗାଇବାରେ ମଧ୍ୟ ବ୍ୟାଙ୍କଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖାଲି କାର୍ଡ ନୁହେଁ, ଗାଡ଼ି, ମୋବାଇଲ ଫୋନ୍, ଟିଭି, ମେଡିକାଲ ଉପକରଣଠାରୁ ଆରମ୍ଭ କରି ପ୍ରାୟ ଅଧିକାଂଶ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଚିପ୍ ଦ୍ୱାରା ପରିଚାଳିତ। ଏହିଭଳି ଚିପ୍ ସଙ୍କଟ ସମୟରେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଚିପ୍ ଉତ୍ପାଦନ କରିବାକୁ ଯାଉଛି। ଓଡ଼ିଶା ସରକାର ନା କେବଳ ଚିପ୍ ପ୍ରସ୍ତୁତ କରିବେ, ବରଂ ଏଥିପାଇଁ ଓଡ଼ିଆ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କ ଦକ୍ଷତା ବିକାଶ କରିବେ। ଏହି ମହତ୍ତ୍ୱ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଚଳିତ ବର୍ଷରୁ ଓଡ଼ିଶା ଚିପ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିପାଇଁ ଚଳିତ ବଜେଟରେ 30 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଇ ଆଣ୍ଡ IT ବିଭାଗ ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର କହିଛନ୍ତି, ଇ ଆଣ୍ଡ IT ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର କହିଛନ୍ତି, ଓ ଚିପ୍ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତିର ପରିମାଣ। ଚିପ୍ ପ୍ରସ୍ତୁତିଠାରୁ ବଡ଼ ଆହ୍ୱାନ ହେଉଛି ଏହାର ଡିଜାଇନ୍। ଚିପ୍ ଉତ୍ପାଦନଠାରୁ ତାହାର ଆନୁଷଙ୍ଗିକ କାର୍ଯ୍ୟ ବହୁତ ବ୍ୟାପକ। ଆମ ରାଜ୍ୟର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ସେହି ବୈଷୟିକ କୌଶଳର ପ୍ରଶିକ୍ଷଣ ଦିଆଗଲେ ସେମାନେ ଏହିଠାରେ ଚିପ୍ ପ୍ରସ୍ତୁତ କରିପାରିବେ। ଯେଉଁଠି ଆମର କମ୍ପ୍ୟୁଟର ଇଞ୍ଜିନିୟରମାନେ ରାଜ୍ୟ ବାହାରେ 40-50 ହଜାର ଟଙ୍କାରେ ଚାକିରି କରୁଛନ୍ତି, ସେଠି ପ୍ରଶିକ୍ଷଣ ପରେ ଚିପ୍ ଡିଜାଇନ୍ କରି ଲକ୍ଷାଧିକ ଟଙ୍କାର ବେତନ ପାଇପାରିବେ। ଏଥିପାଇଁ ଆମେ ଭିତ୍ତିଭୂମି ସୃଷ୍ଟି କରିବୁ ଏବଂ ଉନ୍ନତ ବ୍ୟବସ୍ଥାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବୁ। ବିଟେକ୍ ପାଠ୍ୟକ୍ରମ ପରେ ସେମାନେ ଏଥିରେ ଯୋଗ ଦେଇପାରିବେ। ଚିପ୍ ଡିଜାଇନ୍ ଠାରୁ ଆରମ୍ଭ କରି ପ୍ରୋଟୋଟାଇପ୍ ପ୍ରସ୍ତୁତି, ପରୀକ୍ଷଣ, ଗବେଷଣା, ବଜାର ସଂଯୋଗ ଆଦି କାର୍ଯ୍ୟ ପାଇଁ ବିଭାଗ ପଦକ୍ଷେପ ଗ୍ରହଣ କରିବ। ଯୋଜନା ଅନୁସାରେ ସବୁ ଠିକ୍ ଚାଲିଲେ ଓଡ଼ିଶା ସମଗ୍ର ଦେଶରେ ଚିପ୍ର ଆବଶ୍ୟକତା ପୂରଣ କରିବା ସହିତ ବିଦେଶକୁ ମଧ୍ୟ ରପ୍ତାନୀ କରିପାରିବେ। Bureau report, ରାଇଜିଂ Odisha.